ଗରମ ଯୋଗୁଁ 8 ଛାତ୍ରଛାତ୍ରୀ ଅସୁସ୍ଥ, ଚେତାଶୂନ୍ୟ ହୋଇପଡ଼ିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଉଦୟନଗର ସ୍ଥିତ ଏକ ଘରୋଇ ସ୍କୁଲର 8 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସ୍କୁଲରେ ଲାଇନ୍ ନଥିବାରୁ ଗରମ ଏବଂ ଗୁଳୁଗୁଳିରେ ଏମାନେ ଅସୁସ୍ଥ ହୋଇପଡ଼ିଥିବା ଅଭିଭାବକ ଅଭିଯୋଗ କରିଛନ୍ତି।
ବହୁତ ଅଧିକା ଗରମ ପାଇଁ ହେଇଥିଲା ଆଉ କ୍ଲାସ୍ ରୁମ୍ କ'ଣ ଭେଣ୍ଟିଲେସନ୍ ନଥିଲା, ସେଥିପାଇଁ ଅକ୍ସିଜେନ୍ ନେବାର କଷ୍ଟ ହେଇଥିଲା। ତେବେ ଏବେ ସବୁ ପିଲା ଠିକ୍ ଅଛନ୍ତି। ଭେଣ୍ଟିଲେସନ୍ କ୍ଲାସ୍ ରୁମ୍ରେ ଭଲସେ ନଥିଲେ, ସେଥିପାଇଁ ଅକ୍ସିଜେନ୍ ନେବା କଷ୍ଟ ହେଇଥିଲା। ବାକି ଏଇଠି ସବୁ କୋଲ୍ଡ ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦେଇ ଦିଆହେଇଛି, ଅକ୍ସିଜେନ୍ ସବୁ ଦେଇ ଦିଆହେଇଛି। ଏବେ ଠିକ୍ ଅଛନ୍ତି, ସବୁ ଠିକ୍ ଅଛନ୍ତି।
ଟାଇମ୍ ସ୍କଲାର୍ସ ଗୁରୁକୁଳ ପିଲା ପଢ଼ୁଥିଲେ। କରେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ, କରେଣ୍ଟ ତାଙ୍କର 2-3 ଦିନ କରେଣ୍ଟ ନାହିଁ, ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ହାଇ ଟେମ୍ପରେଚର୍ ଯୋଗୁଁ ପିଲାମାନଙ୍କୁ ଆଜି ଅବସ୍ଥା ଭୋଗିବାକୁ ପଡ଼ିଛି। ଭେଣ୍ଟିଲେସନ୍ ନାହିଁ, କଞ୍ଜେଷ୍ଟେଡ଼ ରହୁଛି, ପିଲାମାନେ ସେଠି ଅଧିକ ପ୍ରତି ମାସର ପିଲା ରହିଲେ ବଟ୍ ଅବଭିୟସଲି ହେବ ଜିନିଷଟା। ବ୍ୟବସ୍ଥା ସବୁ ଠିକ୍ଠାକ୍ ଥିଲା, କ'ଣ ପାଇଁ ବ୍ୟବସ୍ଥା ଏବେ ଅବସ୍ଥା ହେଇଛି ଏବେ ତାକୁ ଆମେ ଏବେ ସବୁ ପ୍ୟାରେଣ୍ଟସ୍ ମାନେ ଯାଇକିନା ଆଜି ପଚରା ଉଚରା କରିବୁ, କ'ଣ ପାଇଁ ବ୍ୟବସ୍ଥା ହେଉଛି, ପିଲାମାନଙ୍କ କ୍ଷୟକ୍ଷତି ହେଲେ ଆପଣ କିଏ ବୁଝିବ, ରେସ୍ପନ୍ସ କିଏ ନେବ? ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ି ପ୍ରାଇଭେଟ୍ ସ୍କୁଲ ପାଠ ପଢ଼ଉଛୁ କ'ଣ ପାଇଁ?
ସ୍କୁଲ କହିଲେ ଯେ ଝିଅର ଦେହ ଭଲ ଲାଗୁନି, ଆସି ତାକୁ ନେଇଯାଅ। ତାପରେ ଆମେ ତାକୁ ଯାଇକି, ଆଉ କିଏ ନଥିଲେ ଘରେ, ତାପରେ ମା ମାନେ ଛାଡ଼ିକିନା ଗଲେ ଘରେ। ଫ୍ୟାନ୍ ଲାଇନ୍ ନଥିଲା ଆଉ ଇନଭର୍ଟର ଚଲଉନାହାନ୍ତି। କାଲି ବି ଏମିତି ହେଇଥିଲା, ଆଜି ବି ପୁଣି ଏମିତି ହେଇଛି।